କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ପରେ ଆଜିଠୁ ଯୁକ୍ତ ଦୁଇ ନାମଲେଖା ହେବ। 21 ତାରିଖ ଆଡମିସନ ଚାଲିବ। ତେବେ ପ୍ରଥମ ପର୍ଯ୍ୟାୟରେ 3,86,464 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ସକାଳ 10ଟାରୁ 5ଟା ମଧ୍ୟରେ ନାମଲେଖା ପ୍ରକ୍ରିୟା ଚାଲୁ ରହିବ। ଗୋଟିଏ ଦିନରେ ପ୍ରତି ସ୍କୁଲରେ 90ରୁ 100 ଜଣ ପିଲାଙ୍କ ଆଡମିସନ ପାଇଁ ବ୍ୟବସ୍ଥା ହୋଇଛି। ଘଣ୍ଟାକୁ 15 ଜଣ ଛାତ୍ରଛାତ୍ରୀ ଏକାଠି ହୋଇ ନାମ ଲେଖାଇ ପାରିବେ। ତେବେ ଜଣେ ଛାତ୍ର କିମ୍ବା ଛାତ୍ରୀ ସହ ଜଣେ ଅଭିଭାବକ ଉପସ୍ଥିତ ରହିବେ ବୋଲି ଗାଇଡଲାଇନ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ସେହିଭଳି କୋଭିଡ ନେଇ ମଧ୍ୟ ଗତବର୍ଷ ଭଳି ଏବର୍ଷ ମଧ୍ୟ ଏସ୍ଓପି ଜାରି କରାଯାଇଛି। ମାସ୍କ, ସାନିଟାଇଜେସନ ଓ ସାମାଜିକ ଦୂରତାକୁ ଆଖି ଆଗରେ ରଖି ନାମଲେଖା ପାଇଁ ଅଧିକ କାଉଣ୍ଟର କରାଯାଇଛି। ଯେଉଁଭଳି ପିଲାମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ନାମଲେଖା ଚାଲିବାକୁ ଥିବାବେଳେ ପିଲାମାନେ school leaving certificate, conduct certificate, ମାର୍କସିଟ୍ର original copy ରଖିବାକୁ କୁହାଯାଇଛି। ତେବେ ଆସନ୍ତା 27 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ତାଲିକା। 29ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଚାଲିବ। ବଳକା ସିଟ୍ ତାଲିକା ଅକ୍ଟୋବର 4 ତାରିଖରେ ପ୍ରକାଶ ପାଇବ। 5ରେ ପଞ୍ଜୀକରଣ ଓ 7ରେ ସ୍ପଟ୍ ଆଡମିସନ ହେବ।